ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା? କେମିତି ରହିବ ନବଗ୍ରହର ସ୍ଥିତି? କ'ଣ ରହିଛି ଆପଣଙ୍କ ଭାଗ୍ୟ? କେମିତି କରିବେ ପ୍ରତିକାର? ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ଆଜିର ଦ୍ୱାଦଶ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଯାତ୍ରା ପାଇଁ ଅନୁକୂଳ ରହିବ। ମାଙ୍ଗଳିକ କାର୍ଯ୍ୟରେ ସୁଫଳ ମିଳିବ। ନୂତନ ବନ୍ଧୁ ଦର୍ଶନ ଲାଭ ହେବ। ରାଜଦ୍ୱାରରେ ଅପ୍ରୀତିକର ଘଟଣା ଘଟିପାରେ। ଚାକିରି କ୍ଷେତ୍ରରେ ଅଶାନ୍ତି ରହିବ। ନୀଳବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କୁ ପ୍ରାତ ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଯାତ୍ରା ପାଇଁ ଅନୁକୂଳ ରହିବ। ଯାନବାହନ କିମ୍ବା ଉଚ୍ଚ ପତନ ଦ୍ୱାରା ଦୁର୍ଘଟଣା ଘଟିପାରେ। ସମ୍ପର୍କୀୟ ଭିତରେ ଗାଳିଦନ୍ଦ ଉପୁଜିପାରେ। ଚନ୍ଦ୍ରଘାତର ଯୋଗ ରହିଛି। ନୀଳବସ୍ତ୍ର ପରିଧାନ କରନ୍ତୁ। ଚନ୍ଦ୍ରଦେବଙ୍କ ବୀଜ ମନ୍ତ୍ର ଓଁ ଶ୍ରାଂ ଶ୍ରୀଂ ଶ୍ରୋଂ ସ ଚନ୍ଦ୍ରମସେ ନମଃ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ମାଙ୍ଗଳିକ କ୍ଷେତ୍ରରେ ଶୁଭ ରହିବ। ନୂତନ ବନ୍ଧୁତା ସ୍ଥାପନ ହେବ। ନୂତନ ପ୍ରେମିକା ପ୍ରେମିକାଙ୍କ ସହ ନିର୍ବନ୍ଧ ହୋଇପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନ ମୁତାବକ ବୁଝାମଣା ରହିବ। ଛୋଟ ବଡ଼ କଥା ନେଇ ପରିସ୍ଥିତି ଜଟିଳ ହୋଇପାରେ। ରବି ଗ୍ରହଙ୍କ ବୀଜ ମନ୍ତ୍ର ଓଁ ହ୍ରାଂ ହ୍ରିଂ ହ୍ରୁଂ ସ ସୂର୍ଯ୍ୟାୟ ନାମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦୀର୍ଘ ଦିନର ଚିକିତ୍ସା ସଫଳ ହେବ। ଦେହ ମନ ଭଲ ରହିବ। ନୂତନ କାର୍ଯ୍ୟରେ ସୁଫଳ ମିଳିବ। ଯାତ୍ରା ପାଇଁ ଅନୁକୂଳ ରହିବ। ମାଙ୍ଗଳିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। ନୂତନ ମିତ୍ରତା ସ୍ଥାପନ ହୋଇପାରେ। ଚାକିରି କ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳ ହେବ। ଧନ ରୋଜଗାର ବଢ଼ିବ। ବନ୍ଧୁ ପଡ଼ୋଶୀଙ୍କ ଠାରୁ ଦ୍ରବ୍ୟ ଲାଭ ହେବ। ନୂତନ ଦିଗକୁ ଯାତ୍ରା ଶୁଭ ରହିବ। ମିଷ୍ଟାନ୍ନ ଭୋଜନ ଦ୍ୱାରା ଆତ୍ମଶାନ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଗ୍ୟାସ୍ ସମସ୍ୟା କିମ୍ବା ଏସିଡ଼ିଟିର ପୀଡ଼ିତ ହୋଇପାରନ୍ତି। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ। ପୁରାତନ ରୋଗୀଙ୍କ ପକ୍ଷେ ଚିକିତ୍ସା ଦ୍ୱାରା ବିଫଳ ହେବ। ଚାକିରିଆମାନଙ୍କ ଅଫିସ କାର୍ଯ୍ୟରେ ଅପମାନିତ ହେବେ। ଅନ୍ୟ ଦିଗଙ୍କୁ ସ୍ଥାନାନ୍ତରିତ ହୋଇପାରନ୍ତି। ଧଳା ବସ୍ତ୍ର ପରିଧାନ କରନ୍ତୁ। ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ଦୀର୍ଘ ଦିନର କାର୍ଯ୍ୟ ସଫଳ ମିଳିବ। ନୂତନ ଯାନବାହନ କ୍ରୟ କରିବେ।
ସ୍ୱର୍ଣ୍ଣରୂପ ଅଳଙ୍କାର କ୍ରୟ କରିପାରନ୍ତି। ଖର୍ଚ୍ଚାନ୍ତ ବଢ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ରକ୍ତଚାପ ବଢ଼ିପାରେ। ଶିରପୀଡ଼ାରେ ଅସୁସ୍ଥ ରହିବ। ମନ ଦୁର୍ବଳ ଦେଖାଦେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ପରାକ୍ରମର କିମ୍ବା ଦୂରଯାତ୍ରାର ଯୋଗ ରହିଛି। ମନପସନ୍ଦ ତୀର୍ଥସ୍ଥାନ କିମ୍ବା ପୂଜା ମଣ୍ଡପରେ ଦର୍ଶନ ଲାଭ ରହିବ। ହଠାତ୍ ଆପଣଙ୍କୁ ସୁସ୍ୱାଦ ମିଳିପାରେ। ସାମାନ୍ୟ ତ୍ରୁଟି ପାଇଁ ମାନ ସମ୍ମାନ ହୋଇପାରେ। କିଛି ଅର୍ଥ ଖର୍ଚ୍ଚ କରି ଚିନ୍ତିତ ରହିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥଲାଭର ଯୋଗ ରହିଛି। ଅନେକ ସୂତ୍ରରୁ ଆୟ ଉପାର୍ଜନ ହେବ। ବ୍ୟବସାୟରେ ପ୍ରଚୁର ମାତ୍ରାରେ ଲାଭ ହେବ। ଭାଗ୍ୟ ଉଦୟ ହେବ। ଦେହ ମନ ଭଲ ରହିବ। କର୍ମଲାଭ ଧନଲାଭର ଯୋଗ ରହିଛି। ମାଙ୍ଗଳିକ କ୍ଷେତ୍ରରେ ଯୋଗ ଦେଇପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅର୍ଥହାନିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଅସମ୍ମାନିତ ହେବେ। ଶତ୍ରୁମାନଙ୍କ ଦ୍ୱାରା ମନ ଅଶାନ୍ତି ରହିବ। ନୀଳବସ୍ତ୍ର ପରିଧାନ କରନ୍ତୁ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓଁ ସ୍ରାଂ ଶ୍ରୀଂ ଶ୍ରୋଂ ସ ଚନ୍ଦ୍ରମସେ ନମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଚୁର ଆୟ ହେବ। ଦେହ ମନ ଭଲ ରହିବ। ଅଫିସ କାର୍ଯ୍ୟ ସୁରୁଖୁରୁରେ ଚଲିବ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସା ପାଇବେ। ରକ୍ତଚାପ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟକଳାପରେ ସଫଳ ହେବ। ଦେବୀ ଦେବତା ଦର୍ଶନ ଯୋଗ ରହିଛି। କୌଣସି ତୀର୍ଥସ୍ଥାନ କିମ୍ବା ଭ୍ରମଣ କରିବାର ସୁଯୋଗ ମିଳିବ। ବନ୍ଧୁ ପରିଜନଙ୍କ ମଧ୍ୟରେ ହସ ଖୁସିରେ ସମୟ କଟିବ। ଖର୍ଚ୍ଚାନ୍ତ ବଢ଼ିପାରେ। ସ୍ୱାସ୍ଥ୍ୟ ପାଇଁ ମାନସିକ ପୀଡ଼ା ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।